ହ୍ୟାଲୋ ଗାଇସ୍, ତ ବର୍ତ୍ତମାନ ମୁଁ ଆମ୍ବ ଚାଞ୍ଚୁଛି, ଦେଖନ୍ତୁ। ତ ଇଏ ଆମ୍ବ ହେଲା ଚାଞ୍ଚିବା ଏଇନା, ତାକୁ ଚାଞ୍ଚିକିନା ଆଉ ହେଲା ଇଆଡ଼େ ଆମ୍ବ ପୁରା। ହ୍ୟାଲୋ ଗାଇଜ୍, ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଗାଇଜ୍, ଆଜି ଆମେ ଯାଉଛୁ ଆମ୍ବ ଖାଇ। ତ ଆମେ ସ୍କୁଲ ପାଖକୁ ଯାଉଛୁ। ତ ଇଏ ଦେଖନ୍ତୁ କେତେ ବଡ଼ ବଡ଼ ପତ୍ର ଧରିକି ଆସିଛି। ତ ଆଗରେ ଗଲେନି, ଆଉ କିଛି ପିଲା ଆସିନାହାନ୍ତି, ଆମର ଆସିଛନ୍ତି। ତ ଏତେ ଜୋର ଖରା ହେଉଛି କୁହ ନାହିଁ। ତ ଏତେ ପ୍ରବଳ ଖରା ହେଉଛି, ତ ଖରାରେ ଆମ୍ବ ଖାଇବାକୁ ବହୁତ ମଜା ଲାଗିବ, ତ ଅଲଗା ପ୍ରକାର ଲାଗିବ, ଠିକ୍ ଅଛି। ତ ଗାଇଜ୍, ଇଏ ଦେଖନ୍ତୁ ଆମର ଆମ୍ବ ତୋଟା ଏଇ ସାଇଡ଼୍ରେ ରହିଛି, ଠିକ୍ ଅଛି। ଏଇଟା ରାସ୍ତା ହେଲା ସିଧା ଆଗକୁ ଟିକେ ଗଲା ପରେ NM centre. ତ ଇଏ ଦେଖନ୍ତୁ ଆମର ଆମ୍ବ ତୋଟା। ତ ଗାଇଜ୍, ଆପଣମାନେ ଇଏ ହେଉଛି କେଉଁ ପତ୍ର, ଆପଣମାନେ ନିଶ୍ଚୟ କୁହନ୍ତୁ। ଦେଖନ୍ତୁ ଗୋଟେ ଇଏ ଏତେ ବଡ଼ ପତ୍ରଟା, ଇଏ ଗୋଟାଏ ଆକ୍ଚୁଆଲି ଇଏ ଗୋଟାଏ, ଠିକ୍ ଅଛି। ବହୁତ ବଡ଼ ପତ୍ର ହେଇଛି, ମାନେ ଭାତ ଦେଲେ ବି ଏଠି ଖାଇଯିବ, 5 ଜଣ ଖାଇବା ଯେତିକି ଗୋଟେ ପତ୍ରଟା ହେଇଛି ଗାଇଜ୍। ତ ଗାଇଜ୍, ପଛରେ ଆସୁଛନ୍ତି କିଛି। ବର୍ତ୍ତମାନ ଆମ୍ବ ବିଛେଇବା, ବିଛେଇକିନା ତାପରେ ଆମ୍ବ ଖାଇବା, ତ ଅଲଗା ପ୍ରକାର ଲାଗିବ। ଓ ଫ୍ରିଜ୍ରୁ ଥଣ୍ଡା ପାଣି ନେଇକି ଆସୁଛନ୍ତି ଆମ ପଛଆଡ଼େ। ତ ମୁଁ ଚାଲୁଛି, ଆମେ ଯିବା ସ୍କୁଲ ପାଖକୁ। ସ୍କୁଲରେ ବହୁତ ବଡ଼ ବଡ଼ ଆମ୍ବ ହେଇଛି ସେଠି। ଆଉ ଆମ୍ବ ତୋଟାରେ ମାନେ ଛୋଟ ଛୋଟ ଆମ୍ବ ହେଇଛି ସେଠି, ବେଶୀ ବଡ଼ ହେଇନି, ଠିକ୍ ଅଛି। ତ ସେଠୁ ବିଛେଇକି ଆସିବା ଆମ୍ବ, ଆଉ ବିଛେଇଲା ପରେ ଆମେ ଖାଇବା, ପୁରା ତାନ୍ତିବା ତାକୁ, ଲଙ୍କା ଲୁଣ ନେଇକି ଆସିଛୁ, ପୁରା ୱାଓ ଟେଷ୍ଟ ଉପରେ ଟେଷ୍ଟ, ଅଲଗା ପ୍ରକାର ଟେଷ୍ଟ ଲାଗିବ, ଠିକ୍ ଅଛି। ତ ଚାଲନ୍ତୁ ଜଲ୍ଦି ଯିବା। ଏଇଠି ଆମର ପିଲାମାନେ ଛିଡ଼ା ହେଇଗଲେଣି, ଆସିଲେନି, ବେଶୀ ଆସିନାହାନ୍ତି। ଆଉ ଜଣେ ଖାଉଛି ସିଏ, ତ ଆଉ ଜଣେ ଖାଉଛି, ସେ ଖାଇକି ଆସିବ କହିଲା। ସେ ଖାଇନି ସକାଳୁ, ସେ ଖାଇନଥିଲା, ତ କ'ଣ କାମ ଥିଲା ତାର, ସେଥିପାଇଁ। ତ ଗାଇଜ୍, ପୁରା ଥଣ୍ଡା ଥଣ୍ଡା ପାଣି ଆସିଯାଇଛି, ଦେଖନ୍ତୁ। ପୁରା ମାନେ ଫ୍ରିଜରେ ରହିଥିଲା, ଠିକ୍ ଅଛି, ପୁରା ବରଫ ହେଇଯାଇଛି। ଦେଖନ୍ତୁ ଇଏ, ଏଇଟା ପୁରା ବରଫ ହେଇଯାଇଛି, ଏଇଟା ପୁରା ଭାସୁଛି ବରଫ। କିଛି ସମୟ ରଖିଲା ପରେ ଯାଇକିନା ସିଏ ପୁରା ଇଏ ନର୍ମାଲ ହବ, ଠିକ୍ ଅଛି। ତ ଏବେ ଏତେ ମାନେ ଖାଇସାରିଲା ପରେ ଟିକେ ଶୋଷ ଲାଗିବ, ପାଟି ଫାଟି ପୋଡ଼ିବ ନା, ସେଥିପାଇଁ ପାଣି ଧରିକି ଆସିଛୁ। ପତ୍ର ଗୁଡ଼ା ବି ଧୁଆ ହେଇନି, ଏଇଟା ବହୁତ ମାନେ ମଇଳା ଲାଗିଛି, ତ ସେଗାକୁ ବି ଧୋଇବା। ଆଉ ନଳକୂଅ ଅଛି। ତ ଗାଇଜ୍, ଆପଣମାନେ ଏଇ ପତ୍ରର ନାଁ କହିବେ ଆପଣମାନେ, ଠିକ୍ ଅଛି। ତ ମୁଁ କହିବି, ଦେଖନ୍ତୁ।
ଟୁଙ୍ଗୁରୁ ଝୁଳିଆର ପତ୍ର ନା ଟୁଙ୍ଗୁରୁ ଝୁଳିଆ।
ବହୁତ ବଡ଼। ତ ଚାଲନ୍ତୁ ଦେଖିବା, ଚାଲନ୍ତୁ। ମୁଁ ସେଇ ପାଖରେ ଆମ୍ବ ଗଛ ପାଖରେ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି ସେଇଠି ଆମ୍ବ କେମିତି ପାଳା ହେଉଛି ଆଉ କ'ଣ କେମିତି, ଠିକ୍ ଅଛି। ପବନ ହେଉଛି, ପତ୍ର ଯଦି ଛିଡ଼ିଯିବ ଗଲା, ଲସ୍ ହେଇଯିବ, ପୁଣି ଆଉଥରେ ଆଣିବା ପାଇଁ ପଡ଼ିବ ଆମକୁ। ତ ଯାଉଛି ମୁଁ ଆମ୍ବ ଗଛ ପାଖରେ ପହଞ୍ଚିଲେ ଆପଣମାନଙ୍କୁ ଦେଖିବି ନିଶ୍ଚୟ। ଆମ ଭିଡ଼ିଓରେ ବନି ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଦେଖନ୍ତୁ ପାଚେରୀ ଡେଗିକି ଯାଉଛନ୍ତି ପିଲା ଆମର। ଏଇଆ ଦେଖ ପିଲା ପାଚେରୀ ଡେଗିକି କେମିତି ଯିବ, ଆଉ ଅଧେ ସିଆଡ଼େ ଆସୁଛନ୍ତି।
ଚାଲୁନି।
ଚାଲ ଚାଲ। ତ ମତେ ବି ଡେଗିବା ପାଇଁ ପଡ଼ିବ ଏଇନା। ଏ ଧରିଲେ।
ପାଣି ଫ୍ରିଜ ପାଣି
ଲିସା।
ଲୁଣ କାଇଁ ପଡିଦବ, ଏ ଫାଟିଗଲାଣି ପତ୍ର କିଶୋର, ଲୁଣ ସର୍ଟ ହେଇଗଲା ତାର।
ଆଟା ଲୁଣ ପଡ଼ିଦେଲେ ସରିଲା।
ଏ ଦେଖୁନୁ କଣା ମଣା ହେଲାଣି, କେତେବେଳେ ଗଳି ଯାଇଥିବ।
ହାଇ ଗାଇସ୍, ଦେଖନ୍ତୁ ମୁଁ ଏଇନା ଏଇଠି ଯାଉଛି।
Hello hello, 1 2 3, mic testing, hello.
ଓ ମାଇ ଗଡ୍, ଏତେ ବଡ଼ ମାନେ ବଡ଼ ପାଚେରୀ, କ'ଣ କରିବା ଉଠିକି। ଓ ନୋ। ତ ଗାଇସ୍, ସିଆଡ଼େ ନା ବର୍ତ୍ତମାନ ଉଠିକି ଆସିବେ। ଏ ଜଲ୍ଦି ଆସ ରେ। ଏଇଗା ଦେଖ କେମିତି ଉଠି, ଏଇ ଚୋରଙ୍କ ଭଳିଆ ଆସିଛନ୍ତି ପୁରା ପାଚେରୀ ଡେଇକିନି। ଆମର ଏଇଠି ଆସିବା କାରଣ ହେଉଛି କ'ଣ ନା ପାଣି ଫାଣି ସବୁ ଆଭେଲେବୁଲ୍, ମାନେ ବହୁତ ବଢ଼ିଆ ପାଣି ଫାଣି ସବୁ ଏଇଠି। ଆମ୍ବ ଗୁଡ଼ା ବି ବଡ଼ ବଡ଼ ହେଇଛି, ତ ଆମ୍ବ ପାଳିବା ବର୍ତ୍ତମାନ ଏବେ। ଆଉ ମାନେ ପାଣି ଆଭେଲେବୁଲ୍ ଏଇଠି ବାହାରିଛି, ହାତ ଫାତ ଧୋଇ ହେବ ଆରାମସେ, ବହୁତ ବଢ଼ିଆ, କିଛି ନାହିଁ, ଅସୁବିଧା ହେବନି। ଚାଲ। ତ ଗାଇଜ୍, ବର୍ତ୍ତମାନ ଆମେ ଆମ୍ବ ପାଳିବା। ଦେଖନ୍ତୁ ମୁଁ ଆମ୍ବ ଗଛ ମୂଳେ ପହଞ୍ଚିଗଲି। ତ ଆମର ଗୋଟେ ପିଲା ଉପରକୁ ଉଠୁଛି, ଦେଖନ୍ତୁ ଇଏ କେମିତି ମାଙ୍କଡ଼ ଭଳିଆ ପୁରା ଗଛରେ ଉଠିଗଲାନି, ଠିକ୍ ଅଛି। ଆମ୍ବ ଗୁଡ଼ା ବି ପାଖରେ ପାଖରେ ଅଛି, ବେଶୀ ଦୂର ନାହିଁ। ତ ସେମାନେ ଉଠିଲା ବେ, ସିଆଡ଼େ କାଇ ଅଛନ୍ତି, କୁରକୁଟି ଥିବେ ବେ, ହାଁ କାମୁଡ଼ି ଦେବେ ନା ତ ଦୌଡ଼ି ଆସିବ ଏକାଥରେ ସେଇଠୁ ଗଛରୁ। ମାନେ ଏତେ କୁରକୁଟି ଥିଲେ, ମୁଁ ଗୋଟେ ବର୍ଷ ଉଠିଥିଲି ହେଲା, ତ ଏତେ କୁରକୁଟି ଥିଲେ କାମୁଡ଼ି ଦେଲେ ଯେ କୁହନି ଆଉ। ମାନେ ବଡ଼ ବଡ଼ ଲୋଭରେ ଉଠି ଯାଇଥିଲି, ବଡ଼ ବଡ଼ ଆମ୍ବ ହେଇଥିଲା ସେତେବେଳେ, ଟିକେ ହେଇନି, ଏବେ ଛୋଟ ହେଇଛି। ଆଉ କି ମାନେ ଏଇ ମାସଟା ସୁଦ୍ଧା ଲାଷ୍ଟ ଆଡ଼କୁ ବହୁତ ବଡ଼ ବଡ଼ ଆମ୍ବ ହେଇଯିବ ଏଠି। ଏଇଠି ଆସିଲୁନି, ଏଇଠି ପାଖରେ ଥିଲା। ହଁ ଦେ ଦେ, ସେଇଆ ଦେ ଦେ, ପକା, ଇଆଡ଼କୁ ପକା, କ୍ୟାସ୍ ଦେ ବେ, ଫାଟିଯିବ ବେ ପୁରା। ହଉ, ଆମ୍ବ ଦୁଇଟା ପକେଇଲା ଏବେ। ଆଉ ସିଆଡ଼େ ଆସୁଛନ୍ତି। ଆରେ ଇଆଡ଼େ ଆସିଲେ ସିନା ସମସ୍ତେ ଯାହା କରିବ, ସେମାନେ ଯାଇକି କ'ଣ କରୁଛନ୍ତି କେଜାଣି ସେଠି, କ'ଣ କହିବ ନା କ'ଣ। ଜଲ୍ଦି ଜଲ୍ଦି ହବ, ଏମାନେ ଲେଟ୍ କରୁଛନ୍ତି ଗାଧେଇବା। ଦେଖନ୍ତୁ ପୁରା ମାଙ୍କଡ଼ ଭଳିକା କେମିତି ଆମ୍ବ ପାଳୁଛି ସିଏ। ଏବେ ଆମ୍ବ ପୁରା ଇଏ ହେଇଯିବ ବେ। ଆଉ ଗୋଟେ ଆମର ଷ୍ଟିଲ୍ ବଡ଼ି ଆସିଲେ ଜଣେ, ସେ ଖାଇକି ଆସିଲା, ଲାଷ୍ଟରେ ଥିଲା ଷ୍ଟିଲ୍ ବଡ଼ି। ଦେଖ ୟାର ପୁରା।
ସିଏ ଆମ୍ବ ସେଇଠି ପୁରା ଉପରେ ଚଢ଼ିକିନା ଆମ୍ବ ପାଳିଛି, ଦେଖନ୍ତୁ ପୁରା କେମିତି ପାଳୁଛି। ଯାରେ ଉଠ ଯା, ତୁ ଇଆଡ଼େ ଆସିଲୁ ନାଇଁ କାହ୍ନା? ତୁ କୋଉଠି ଆମ୍ବ କାଲି ପାଳୁଥିଲୁ? କାଲି ବଡ଼ ବଡ଼ ନେଇଥିଲୁ କାଲି। ସେଆଡ଼େ ଉଠି ଯା। ଚିତା ବାଘ ତ ହେଇଗଲୁ ଆଉ, ଯାହା ଜଣାଗଲା ସେଇଭଳିଆ ଦେଖାଯାଉଛୁ ଡିଟୋ। ଆଉ ଚିତା ବାଘ ପରିକା ଉଠି ଯାଉଛୁ ପୁରା ସାଙ୍ଗେ ସାଙ୍ଗେ। ଆଉ ଭାଇ ଦେଖ ଦେଖ ଭାଇ, ଗାଇଜ୍ ଦେଖନ୍ତୁ ଆପଣମାନେ କେମିତି ଉଠୁଛି ସେ ଗଛକୁ। ଠିକ୍ ଅଛି। ତ ଗାଇଜ୍, ଫାଇନାଲି ଆମ୍ବ ପାଳା ଏତେ ଶୀଘ୍ର ସରିଗଲା। ତ ବହୁତ ଆମ୍ବ ହେଇଥିଲା ନା, ହାତ ପାଖରେ ହାତ ପାଇଯାଉଥିଲା, ସେଥିପାଇଁ ଆମ୍ବ ପୁରା ମାନେ ବିଛେଇ ସାରିଦେଲେ ବର୍ତ୍ତମାନ। ତ ଏବେ ଆମ୍ବ ଗୁଡ଼ାକୁ ଆମେ ଗୋଟେଇବା। ତ ଠିକ୍ ଅଛି। ତ ଚାରିଆଡ଼େ ହେଇଯାଇଛି ଆମ୍ବ ଗୁଡ଼ା, ଦେଖନ୍ତୁ ଇଆଡ଼େ ଇଆଡ଼େ ପଡ଼ିଛି ସିଆଡ଼େ, ଆଉ ଇଆଡ଼େ ବି ଆମ୍ବ ଅଛି। ଠିକ୍ ଅଛି। ତ ଆକ୍ଚୁଆଲି ଆମେ ସ୍କୁଲ ଭିତରେ ପଶି ଯାଇଛୁ। ତ ସ୍କୁଲ ଛୁଟି ହେଇଗଲାନି, ସ୍କୁଲ ସକାଳିଆ ସ୍କୁଲ ହେଉଛି ବର୍ତ୍ତମାନ। ତ ସ୍କୁଲ ଛୁଟି ହେଇଯାଇଛି। ତ ଆମେ ଛୁଟି ହେଇସାରିଲାକୁ ଆମେ ସ୍କୁଲ ଭିତରେ ପାଚେରୀ ଡେଗିକି ଆସିଲୁ। ଆପଣମାନେ ଦେଖିଲେ ତ ସେଠି ମାନେ ଆମେ ପାଚେରୀ ଡେଗିକି କେମିତି ଆସିଲୁ। ଠିକ୍ ଅଛି। ତ ବର୍ତ୍ତମାନ ଆମ୍ବ ଗୁଡ଼ାକୁ ନା ଗୋଟେ ଚୁଟକିରେ ଗାଇଜ, ମୁଁ ନା ଯାଦୁ ଏମିତି ଯାଦୁ ଚଲେଇବି, ଗୋଟେ ଚୁଟକିରେ ସବୁ ଆମ୍ବ ଗୁଡ଼ା ଏଇଠି ପଳେଇ ଆସିବି, ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି। ତ ବର୍ତ୍ତମାନ ଆମର ଆମ୍ବ ବିଛା ସରିଗଲାନି, ଦେଖନ୍ତୁ। ତ ଚାରିଆଡ଼େ ଆମ୍ବ ପଡ଼ିଛି, ଗୋଟେ ଚୁଟକିରେ ଗାଇଜ ପୁରା ଆମ୍ବ ଗୁଡ଼ା ଗୋଟେ ହେଇଯିବ, ଦେଖନ୍ତୁ। ଠିକ୍ ଅଛି। ଦେଖିଲ ଗାଇଜ କେମିତି ଗୁଡ଼ା ଆମ୍ବ ଗୁଡ଼ା ପୁରା ଗୋଟେ ହେଇଗଲା, ସବୁ ଆସିକି ରହିଗଲା ଗୋଟେ ଚୁଟକିରେ। ଗାଇଜ ଦେଖିଲ, ଏମିତି ଯାଦୁ ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ କରନ୍ତୁ। ଠିକ୍ ଅଛି। ଚାଲନ୍ତୁ ବର୍ତ୍ତମାନ ଆମେ ଆମ୍ବ ଗୁଡ଼ାକୁ ନେବା, ଆଗେ ଭଲସେ ଧୋଇବା, ତାପରେ ତାଞ୍ଛିବା, ତାଞ୍ଛିକି ପୁଣି ଆଉଥରେ ଧୋଇବା, ତାପରେ ଲଙ୍କା ଲୁଣ ପକେଇକି ଖାଇବା, କି ଟେଷ୍ଟ ଲାଗିବ, ୱାଓ। ତ ଗାଇଜ୍ ଆମେ ଆମ୍ବ ପାଳି ସାରିଲୁ, ଦେଖନ୍ତୁ। ତ ଆମ୍ବ ଧରିକି ମୁଁ ଯାଉଛି ନା ସେଇଠି କାଟିବା। ତ ଏବେ ଭାଇ କଦଳୀ ଗଛ, ଆମ ସ୍କୁଲ ଦେଖନ୍ତୁ, ଯେଉଁଠି ମୁଁ ସାନବେଳେ ପଢ଼ୁଥିଲି, ଏଇଟା ହେଲା ଆମ ସ୍କୁଲ। ଠିକ୍ ଅଛି। ଏଇଠି ଆମ ସାନବେଳେ ମୁଁ ପାଠ ପଢ଼ିକି ଯାଇଛି ଆଜ୍ଞା, ଆମ ସ୍କୁଲ। କଦଳୀ ଗଛ ରହିଛି। ଏବେ ମାନେ ଉନ୍ନତି ଅଲଗା ହେଇଗଲାନି, ସେତେବେଳେ ଅଲଗା ଥିଲା ସ୍କୁଲ, ବହୁତ ମଜା ଲାଗୁଥିଲା। ଏଇ ସ୍କୁଲକୁ ଦେଖିଲା ପରେ ମୋର ଛୋଟବେଳର ମୋ କଥା ମନେ ପଡ଼ିଯାଉଛି। ଦେଖନ୍ତୁ କେମିତି ହେଇଛି ଆମ ସ୍କୁଲ। ଠିକ୍ ଅଛି। ଆଉ ବସିଛନ୍ତି। ତ ଗାଇଜ୍ ସେତେବେଳେ ଆମର ଏ ଯେତେବେଳେ ମୁଁ ଭାତ ଖାଇସାରିକି ଏଇଠି ଧୋଇ ହେଉଥିଲି ନା ଏଇଠି ନଳକୂଅରେ, ଏତେ ଝଗଡ଼ା ଲାଗୁ ମାନେ କହିବାର ନାହିଁ, ମାନେ ଥାଳି ଉପରେ ଥାଳି ମାଡ଼ ହେଉଥିଲା ସେତେବେଳେ। ପୁରା ଡନ୍ ଥିଲି ମୁଁ ସାନବେଳେ। ଠିକ୍ ଅଛି, ଏ ସ୍କୁଲରେ ଡନ୍। ତ ଗାଇଜ୍ ଦେଖନ୍ତୁ ଆମ୍ବ କେତେ ଏଇଠି ଅଛି। ତ ଆଉ ଆମର ଆମ୍ବ ତାଞ୍ଛା ହେଉଛି, ଇଆଡ଼େ ଆମ୍ବ ତାଞ୍ଛିକି ରଖାହେଇଛି ପତ୍ର ଉପରେ। ଠିକ୍ ଅଛି। ତ ଆହୁରି ଆମ୍ବ ଏତିକି ହବନି ନାହିଁ, ଡାଉଟ୍ ଲାଗୁଛି, ନହେଲେ ଆହୁରି ଆମ୍ବ ପାଳିବା ଆଉ ଦେଖିବା ଆଗକୁ ଆଉ କ'ଣ ହେଉଛି। ତ ଗାଇଜ୍ ଚାଲନ୍ତୁ ଆମ ସ୍କୁଲ ଟିକେ ଆପଣମାନେ ବୁଲିଦେବା। ଠିକ୍ ଅଛି, ଆମ ସ୍କୁଲ ଟିକେ ବୁଲି ଦିଅନ୍ତୁ। ତ ମୁଁ ଯେତେବେଳେ ପଢ଼ୁ ସାନ ଥିଲି ସେତେବେଳେ ଏ ଘର ହେଇଥିଲା ଆମର। ଏଇଟା କ'ଣ 6 କ୍ଲାସ୍, ଏଇଟା 7 କ୍ଲାସ୍। ଠିକ୍ ଅଛି। ସେଇଟା ଯେଉଁ ରହୁଛି ଏଇଟା 6 କ୍ଲାସ୍, ଏଇଟା ହେଲା 7 କ୍ଲାସ୍। ତ ଏବେ କଲର୍ ହେଇଯାଇଛି ନୂଆ ନୂଆ, ବଢ଼ିଆ ହେଇଛି। ତ ଆଗକୁ ଯିବା ଆହୁରି। ଆମର ଅଫିସ୍ ସେତେବେଳେ ସେଇଆଡ଼େ ଅଫିସଟା ଥିଲା, ଯେଉଁ ଟାଇଲ୍ ଘରଟା ଦେଖାହେଉଛି, ତ ସେଟା ଏଇନା ଭାଙ୍ଗି ଯାଇଛି, ନାହିଁନି କିଛି। ଆଉ ଇଆଡ଼େ ହେଲା ଗୋଟେ କ'ଣ ଆମ ସ୍କୁଲର ଦେଖନ୍ତୁ, ଏଇଠି ୱାସରୁମ୍ ଗୋଟା ରହିଛି, ବାଥରୁମ୍ ୱାସରୁମ୍। ଆଉ ଏଇଟା ହେଲା ରୋଷେଇ ଘର। ଠିକ୍ ଅଛି। ଏଇଠି ହେଲା କିଛି ନୂଆ ଘର ହେଲା ଏଠି, ସେତେବେଳେ ମୁଁ ବାହାରି ଯାଇଥିଲି। ତ ଏବେ ସେଇଟା କ'ଣ ଗୋଟେ ଏଇନା ହେଇଛି ଘର, ଆଉ କେଉଁ କେଉଁ କ୍ଲାସ୍ ପଢ଼ା ହେଉଛି ମୁଁ ତ ଜାଣିନି। ଅଫିସଟା ହେଲା ସେଇଟା, ସେ ସିଧା ଦେଖୁଛନ୍ତି ଯେଉଁଟା ଅଫିସ୍। ଆଉ ଏଇଟା ପଣସ ଗଛ ଆମର ଦେଖନ୍ତୁ ଏଇଠି, ମାନେ ଯେତେବେଳେ ମାନେ ସାନ ହେଇଥିଲୁ ନା, ଏତେ ପିଜୁଳି ଗଛ ଥିଲା ଯେ ଇଆଡ଼େ ପୁରା ଚାରିଆଡ଼େ ପୁରା ପିଜୁଳି ଗଛ ଥିଲା। ଆଉ ଆମ୍ବ ଗଛ ବି ଥିଲା, ବହୁତ ବହୁତ ଗଛ ହାଣି ଦିଆହେଲାନି, ଆଉ ସ୍କୁଲ ବନା ହେଲା, ସେଥିପାଇଁ ଜାଗା ଇଏ ହେଉଛି ନା। କମଳା ଗଛ ବି ଥିଲା, ବହୁତ ବଢ଼ିଆ ଲାଗୁଥିଲା ସେତେବେଳେ। ଆଉ ଆମର ଯେତେବେଳେ ସାନ ଥିଲି ପୂଜା ହେଉଥିଲା ସେଇଠି, ସେଇଟା ଘରଟା ନାହିଁ ଦେଖନ୍ତୁ, ପୁରା ଖାଲି ହେଇଯାଇଛି ନା। ସେଇଠି ପୂଜା ହେଉଥିଲା, ଗଣେଶ ପୂଜା, ସରସ୍ୱତୀ ପୂଜା ହେଉଥିଲା, ବହୁତ ଅଲଗା ପ୍ରକାର ହେଉଥିଲା ସେତେବେଳେ। ଠିକ୍ ଅଛି। ଆଉ ହେଲା ଇଆଡ଼େ ପଣସ ଗଛ ରହିଛି, ଇଏ ହେଲା ଚମ୍ପା ଗଛ ଗୋଟେ ନୂଆ ଲଗା ହେଇଛି, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଇଏ ଦେଖନ୍ତୁ ଆମ ସ୍କୁଲ, ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ଯଦି ମୋ ସ୍କୁଲ ଭଲ ଲାଗିଥାଏ ନିଶ୍ଚୟ ଗୋଟେ ଆଉ ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରନ୍ତୁ ଗୋଟେ। ଠିକ୍ ଅଛି। ହ୍ୟାଲୋ ଗାଇଜ୍, ତ ବର୍ତ୍ତମାନ ମୁଁ ଆମ୍ବ ଚାଞ୍ଚୁଛି ଦେଖନ୍ତୁ। ତ ଇଏ ଆମ୍ବ ହେଲା ଚାଞ୍ଚିବା ଏଇନା, ତାକୁ ଚାଞ୍ଚିକିନା ଆଉ ହେଲା ଇଆଡ଼େ ଆମ୍ବ ପୁରା ବାଗା ଚାଲିଛି ଇଆଡ଼େ, ଆଉ ହେଲା ତାକୁ ରମ୍ପୁଛି। ଦେଖ ଇଆଡ଼େ ଟିକେ କ୍ୟାମେରାମ୍ୟାନ୍ ଦେଖେଇବ ଟିକେ କେମିତି, ଦେଖନ୍ତୁ ଇଏ କେମିତି ପୁରା ମାନେ ଛୋଟ ଛୋଟ ହେଉଛି। ଗାଇଜ୍ ଇଆଡ଼େ ଦେଖନ୍ତୁ, ଇଆଡ଼େ ଦେଖନ୍ତୁ ମୁଁ ଆମ୍ବ ଚାଞ୍ଚି କେମିତି। ଓ ମାଇ ଗଡ୍, ମାନେ ଖରା ବି ପ୍ରବଳ ହେଲାନି, ବହୁତ ଜୋର ଖରା ହେଉଛି, ଏତେ ଜୋର ଖରା ହେଉଛି ଯେ କୁହନି, ପାର ମୁଣ୍ଡ ଫଟା ଖରା। ଠିକ୍ ଅଛି।
ଦେହ ପାଣି ପକେଇକି ଲୁଣ ସବୁ ଭିଜିଗଲାଣି।
ଏଇ ପପୁନ ଦୋଷ। ଗାଇଜ୍ ଦେଖନ୍ତୁ କେମିତି ପୁରା ଚାଞ୍ଚ ପୁରା ଛୋଟ ଛୋଟ ହେଉଛି। ଇଏ ହେଉଛି କ'ଣ, ଏଇଟା ପିଆଜ ଯେଉଁମାନେ ନେଇକି ପିଆଜ ଇଏ କରାଯାଏ ସେଇଟା। ଯଦି ଆରଓଳି ଆମେ କାଟିଥାନ୍ତେ ନା, ପୁରା ବଡ଼ ବଡ଼ ହେଇଥାନ୍ତା, ଜଲ୍ଦି ଜଲ୍ଦି ଦାନ୍ତ ମରିଯାଇଥାନ୍ତା।
ଖାଲି ଲୁଣ ଆଣିଲ ନେବେ, ଖାଲି ବିଟ ଲୁଣ ଆଣି ଖାଲି ମେଞ୍ଚା ମେଞ୍ଚା।
ତ ଇଆଡ଼େ ଦେଖନ୍ତୁ, ପୁରା ସ୍ପେସିଆଲ ଦୁଇ ଭାଗ ପୁରା ସ୍ପେସିଆଲ ହେଇକି ଆସିଛି, ଦେଖିଲେ ତ?
ଖାଲି ଲୁଣ କହିଲି।
ଇଆଡ଼େ ଆମ୍ବ ସିଆଡ଼େ ତାଞ୍ଚ ଜଲ୍ଦି।
ପୁରା ଇଏଟା ଚା ପାଡ଼ିବ।
ତ ଦେଖନ୍ତୁ, ଆମ୍ବ ତାଞ୍ଚା ଆଉ କମ୍ ମାନେ ସରିଗଲାନି, ଆଉ କମ୍ ରହିଛି ପୁରା। ସିଆଡ଼େ ତାଞ୍ଚୁଛନ୍ତି ଆଉ ଇଆଡ଼େ ସବୁ ବସୁଛନ୍ତି ଆମ ପିଲାମାନେ ଯେତିକି ସବୁ ବସୁଛନ୍ତି ସେଇଠି।
ମତେ ବି ମୁଣ୍ଡରୁ କଲ୍ କରିଥିଲା ନି।
ତ ଦେଖନ୍ତୁ, ଆଉ କିଛି ସମୟ ପରେ ପୁରା ଲଙ୍କା ଲୁଣ ମିକ୍ସିଂ କରାଯିବ। ମିକ୍ସିଂ କରିକି ଖାଇବା, ତ ଟେଷ୍ଟ ଲାଗିବ, ୱାଓ, ମସ୍ତ ଲାଗିବ ପୁରା।
କାନି ମୋର କିସ ବାଳ ହଉଛି ଡାଟାଟା ଆପେ ଆପେ।
ଠିକ୍ ଅଛି, ଆମର ବର୍ତ୍ତମାନ ସରିଗଲାଣି, ରେଡ଼ି ହେବାକୁ ଯାଉଛି ନା ଲଙ୍କା ଲୁଣ।
ନାଇଁ, ପିଲା ବାହାରେ ଥାନ୍ତି ନା, ତାଙ୍କର ସେକେଣ୍ଡ ଇଏ ଫାର୍ଷ୍ଟ ଇୟର ଥାନ୍ତି, ସେକେଣ୍ଡ ପଳାନ୍ତି।
ତ ମିକ୍ସିଂ କରାଯିବ ନା ଲଙ୍କା ଲୁଣ। ତ ସେଠି ସିଆଡ଼େ ଦେଖନ୍ତୁ କେମିତି ମିକ୍ସିଂ କରାଯାଉଛି।
ଆମେ ସେକେଣ୍ଡ ସିଫ୍ଟ ଥାଏ, ସେମାନଙ୍କୁ କହିବୁ ଆଣିକି ଆସିବ।
ଦେଖ, ୱାଓ,
ମା ଭିତରେ ବାସନାଟା ଛାଡ଼ିବ ଆଉ।
ବିଟ ଲୁଣ ପୁରା ଦିଆହେଇଛି। ଆଉ ହାତ ଟିକେ ଧୋଇକି ବର୍ତ୍ତମାନ ପଳେଇ ଆସିବା, ପାଟିରୁ ଖାଲି ନାଳ ବୋହିଗଲାନି।
ଏ ଯୋଉ ହାତ ଧୋଇ ଆସ ତ।
ହାତ ଶୁଖିଗଲାଣି, ହାତ ଧୋଇବା କଥା
ତ ଗାଇଛି, ମୁଁ ବର୍ତ୍ତମାନ ଟିକେ ହାତ ଧୋଇ ସାରେ ନା, ପାଟିରୁ ପୁରା ନାଳ ବୋହିଲାନି। ଠିକ୍ ଅଛି, ଓ ମାନେ ଏତେ ପାଟିରୁ ପୁରା ନାଳ ବୋହୁଛି, ହାତ ଧୋଇକି ଯିବା ଆଉ ଖାଇବା, ମସ୍ତ ଲାଗିବ। ଚାଲ, मार दे, जल्दी मार दे, रहा नहीं जाता भाई, रहा नहीं जाता। ହାତ ଧୋଇ ଗଲି। ତ ବର୍ତ୍ତମାନ ଖାଇବା ଏଇନା ସମସ୍ତେ ମିକ୍ସିଂ କରାହେଉଛି। ଦେଖନ୍ତୁ, ମୋତେ ଯାହା ଲାଗୁଛି ଲୁଣ ହେଲାନି ବୋଧେ। ଲୁଣ କେତେ ଆଣିଥିଲୁ?
ଚିନି ଦରକାର 100।
ଇଏ କର ନା। ଓ ଭାଇ,
ଏଠି 5 ଟଙ୍କା ପ୍ୟାକେଟଟା ପଡ଼ିଯାଇଥିଲା ଲୁଣଟା ଯେମିତି ଦେଖାଯାଉଛି।
ଏଇଟା ଗୋଟେ ଦେଖ, ଆମ୍ବ ଛାଡ଼ିଦେଲ।
କେମିତି ହେଇଛି ଭାଇ?
ହଁ, ଚାଉମିନଟା ଭଳିଆ ହେଇଛି।
ଲଙ୍କା ହେଲାନି ବୋଧେ।
ଚାଉମିନଟା ଦେଶୀ ଚାଉମିନଟା
ଏଇଟା ମୁଁ ଦେବିନି କାହାକି।
ଆର ପେଲା।
ହେଇଯିବେ।
ତ ହାଇ ଗାଇସ୍, ତ ବର୍ତ୍ତମାନ ରେଡ଼ି ହେଇଗଲାନି, ସମସ୍ତେ ଖାଇଲେନି। ଦେଖନ୍ତୁ,
ମୁହଁ ଗୋଟେ କେତେ ଟିକେ।
ଲୁଣ ହେଇଛି ନା ନାହିଁ? ତ ମୁଁ ଟିକେ ଖାଇକି ଦେଖିବା କ'ଣ ହେଇଛି ନା ନାହିଁ।
ଚାଉମିନଟା।
ୱାଓ, ବ୍ୟୁଟିଫୁଲ୍।
କାହିଁ ଲୁଣଟା ସର୍ଟ ହେଇଗଲା, ଲଙ୍କା ଟିକେ ସର୍ଟ ହେଇଗଲା,
ପୋଡ଼ୁଛି ନା କ'ଣ? ହୁଁ, କେମିତି ହେଇଛି, କେମିତି? ଓହୋ ଓହୋ, କେମିତି ଲାଗୁଛି?
ଲୁଣ ସର୍ଟ ହେଇଗଲା।
ଗୁଆ ଘିଅ ପୁରା।
ଲୁଣ ସେଟ୍।
ପୁରା ଗୁଆ ଘିଅ।
ଦେଖନ୍ତୁ କେତେ ଗୁଡ଼େ ମାନେ ଆମ୍ବ ତାଙ୍କିଲୁ, 20 30ଟା।
ଲୁଣ କୋଉଠି ସର୍ଟ ହେଇଛି ତତେ? କଣ ଠିକ ହେଇଯିବେ।
ଓ
ପାଟିକି ଲୁଣିଆ ନାହିଁ ନା, ଭଲ ଲାଗିବ।
ହୁଁ, ପୁରା କେତେ ଲୁଣ ଖାଇବୁ?
ଆଇ ବସ, I ଗୋଟେ ବସେନି ଟିକେ।
ଏଇଠି ବସ I.
ଓ, ଏଇଠି ବସି ବଢିଆ।
ଲଙ୍କା ରାଗ ବି ଠିକ୍ ଅଛି, ଲଙ୍କା ରାଗ ମସ୍ତ ହେଇଛି। ମୋର ଦାନ୍ତ ଟକରି ଗଲାନି।
ପିଚରା ଉଠ।
ତ ଗାଇସ୍, ମୁଁ ଖାଇସାରେ, ଠିକ୍ ଅଛି, ଖାଇସାରିଲା ପରେ ଭିଡ଼ିଓ।
ପିଚରା।
ବହୁତ ବଢ଼ିଆ ହେଇଛି ନା? କେମିତି ଲାଗିଛି ଆମ୍ବ?
ବହୁତ ବଢିଆ, କିନ୍ତୁ ରାଗ ଟିକେ ହେଇଛି।
ମସ୍ତ ଲାଗୁଛି।
ନାଇଁ, ରାଗ ହେଇନି।
ବେଶୀ ରାଗ ହେଇନି।
ତ ଖାଇକି ଅଧା ହେଲାନି, ତ ଆଉ ରହିଛି କମ୍। ଠିକ୍ ଅଛି, ଆମ୍ବ ଖାଇସାରିଲୁ। ଦେଖନ୍ତୁ, ଟେଷ୍ଟ ପୁରା ଅଲଗା ପ୍ରକାର ଥିଲା, ବହୁତ ବଢ଼ିଆ ଥିଲା ଟେଷ୍ଟ।
ବରଫଟା ମୁଁ ବାହାର କରିବି।
ତ ଆଉ ଏତିକି ଅଛି ଆମ୍ବ। ପାଟିଟା ପୋଡ଼ିଲା, ଏତେ ଜୋର ଜଳିଲା। ଆଉ ଦିନେ ଆସିବା। ତ ହାତ ଧୋଇ ହେବା ବର୍ତ୍ତମାନ। ବେଶୀ ଲଙ୍କା ହେଇନଥିଲା, ପୁରା ହିସାବ ରହିଥିଲା, ବହୁତ ବଢ଼ିଆ ଲାଗିଲା। ଟିକେ ପାଣି ହାଲକା ମାରିଦେବା ଆଉ
ଏଇଟା ଭଲ ଲାଗୁଛି ପାଣି, ସେ ପାଣି ଲଗା ଲାଗୁନି, ବଡ଼ ପାଣି ପିଇନି।
ବାସ୍, ସେତିକି ଥାଉ। ବହୁତ ବଢ଼ିଆ। ଦାନ୍ତ ଗୁଡ଼ାକ ପୁରା ମାନେ କ'ଣ ଖଟା ଖାଇକିନା ଟିକେ ଟକରି ଗଲା, ଦାନ୍ତ ଟକରି ଗଲା। ଗାଇଜ୍, ଆମ ଭିଡ଼ିଓଟି ନିଶ୍ଚୟ ଯଦି ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ କମେଣ୍ଟ ଗୋଟେ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ପୁରା ଆମ୍ବ ପୁରା ସରିଗଲା। କେତେ କାଟା ହେଇଥିଲା ଆମ୍ବ ଦେଖନ୍ତୁ, ପୁରା ସାରିଦେଲେ, ପୁରା ରାମ୍ପି ଦେଲେ, ଆଉ କିଛି ନାହିଁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗରେ। ପୁରା ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।